ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣାକୁ ଆପଣଙ୍କୁ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ସଣ୍ଡେ। ଆଜିର ବ୍ଲଗ୍ ମୁଁ ଆଜିଠୁ ଏବେଠୁ ଶୁରୁ କରିନେଉଛି। ତ ଏବେ ମର୍ଣ୍ଣିଂ ସମୟ, ମୁଁ ଗାଧୋଇ ପାଧେଇକି ଆସିଗଲିଣି ଆଉ ବ୍ରେକଫାଷ୍ଟ କରିନେଇଛି। ମୁଁ ଭାତ ବସେଇଛି। ତ ଏଇ ଫୋନ୍ରେ ଏଇଟା ହେଉଛି ମୋର ଲାଷ୍ଟ ବ୍ଲଗ୍। ତାପରେ ମୁଁ ନୂଆ ଫୋନ୍ରେ ହିଁ ବ୍ଲଗ୍ ବନେଇବି, ଭିଡ଼ିଓ ବନେଇବି। ଆଉ ଏଇ ଫୋନ୍ରେ ମୁଁ ବନେଇବିନି, ଏଇଟା ଛୁଆମାନଙ୍କୁ ଦେଇଦେବି। ଏଥିରେ ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ଆସିବ। ତ ହଜବେଣ୍ଡ କାଲି ଯାଇକି ମୋ ପାଇଁ ଗୋଟେ ନୂଆ ଫୋନ୍ ଆଣିଛନ୍ତି। ତ ମୁଁ ଭାବୁଥିଲି ଦୀପାବଳିରେ ଅଫର୍ ଫଫର୍ କିଛି ଆସିବ ଆଉ ଅନଲାଇନ୍ ମଗାଇବା ପାଇଁ, କିନ୍ତୁ ହଜବେଣ୍ଡ ଅଫଲାଇନ୍ ଆଣିଦେଇଛନ୍ତି ଦୋକାନରୁ ହିଁ। ତ ଏଇ ଫୋନ୍ଟା ହିଁ ଦେଖନ୍ତୁ ଆଣିଛନ୍ତି। ଏଇଟା ହଜବେଣ୍ଡ ଆସିଲେ ହିଁ ଏଇଟା ଅନବକ୍ସିଂ ହେବ। ଏଇଟା ହେଉଛି ଓପୋର F17 Pro। ତ ଏଇ ଫୋନ୍ଟା ମୁଁ ଚାହୁଁଥିଲି କି ଗୋଟେ 10-12 ହଜାର ଭିତରେ ଗୋଟେ ଫୋନ୍ ଧରିବା ପାଇଁ, ମାନେ ଭିଡ଼ିଓ ପାଇଁ। ଏତେ ମହଙ୍ଗା ଫୋନ୍ ମୋର ଇଚ୍ଛା ନଥିଲା, କିନ୍ତୁ ମୁଁ ରାଜି ହେଉନଥିଲି, କାହିଁ ଏତେ ମହଙ୍ଗା ଫୋନ୍ ଆଣିଲ ବୋଲି କହୁଥିଲି। ଆଣିଛନ୍ତି, ଯଦି ମୁଁ ଫେରେଇଦେବି ହେଲେ ତାଙ୍କୁ ଭଲ ଲାଗିବନି, ସେଥିପାଇଁ ମୁଁ କହିଲି ଥାଉ ନହେଲେ। ଆର କଷ୍ଟ ହେଉଛି 25,990। ତ ଏତେ ମହଙ୍ଗା ଫୋନ୍ ପୁଣି କେଉଁଠି ଚୋରି ଫୋରି ହେଇଯିବ, ମୋତେ ସେଥିପାଇଁ ଭଲ ଲାଗୁନଥିଲା। ଏତେ କମ୍ ପଇସାର ଫୋନ୍ଟା ଗୋଟେ ଧରିଲେ, ହାଉସ୍ ୱାଇଫ୍ ଏତେ ମହଙ୍ଗା ଫୋନ୍ ଧରିବା ଭଲ ନାହିଁ। ତ ଆଣିଦେଇଛନ୍ତି, ମୁଁ କହିଲି ହଉ ଥାଉ, ରଖିଦେବା, ଆଉ କାହିଁ ବେକାର ଫେରେଇବା। ଏଇ ଫୋନ୍ଟା ହଜବେଣ୍ଡ ଆସିଲେ ଏଇଟା ଇଏ ହେବ। ୟାର ଫିଚର୍ସ ବି ବହୁତ ଭଲ ଦେଇଛି। ଆର 4 ବ୍ୟାକ୍ କ୍ୟାମେରା ଆଉ ଫ୍ରଣ୍ଟ କ୍ୟାମେରା, 2 ଫ୍ରଣ୍ଟ କ୍ୟାମେରା ଆଉ 8 GB RAM। ତ ହ୍ୟାଙ୍ଗ ଏଇଟା ହେବନି। ଏଇଟା ବହୁତ ଭଲ ଫୋନ୍ଟା। ତ ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯଦି ଏଇ ଫୋନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଣିପାରିବେ। ଆଉ ଫିଚର୍ସ ଭଲ ଦେଇଛି, କିନ୍ତୁ କଲର୍ ଫଲର୍ କ'ଣ ଅଛି ମୁଁ ଦେଖିନି। ହଜବେଣ୍ଡ ଯେତେବେଳେ ଅନବକ୍ସିଂ କରିବେ, ସେତେବେଳେ ଆମେ ଦେଖିବା। ଚାଲନ୍ତୁ, ଏଠି ଦେଖନ୍ତୁ, ହଜବେଣ୍ଡ ଏଠି ଅନବକ୍ସିଂ କରିବା ପାଇଁ ଆସିଗଲେଣି ଡ୍ୟୁଟିରୁ। ଏଇଟା ଅନବକ୍ସିଂ କରିବେ ଏବେ Oppo F17 Pro। ଏଇଟା ଆପଣ ଭାବିବେନି ଯେ ମୁଁ କିଣିଛି ବୋଲି ଦେଖେଇ ହେଉଛି। ଏଇଟା ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖାଉଛି, କାଳେ ଯଦି ଆପଣଙ୍କର ଏଇଭଳିଆ ଫିଚର୍ସ ଫୋନ୍ ଦରକାର ଥିବ, ଆପଣଙ୍କୁ ଟିକେ ହେଲ୍ପ ମିଳିବ, ଏଇଭଳିଆ ଫୋନ୍ ଆପଣ କିଣିପାରିବେ। ସେଥିପାଇଁ ମୁଁ ଆର ବତାଉଛି। ଆର ଫାସିଲିଟି ବହୁତ ଭଲ ଦେଇଛି, 4 ବ୍ୟାକ୍ କ୍ୟାମେରା ଆଉ 2 ଫ୍ରଣ୍ଟ କ୍ୟାମେରା। ଆଉ ବ୍ଲଗ୍ କରୁଛି ମାନେ ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇବି। ମୁଁ କେଉଁଟା କିଣିଲି, କ'ଣ କଲି, କୁଆଡ଼େ ଗଲି, କ'ଣ ଆସିଲି, ସବୁ ଆପଣଙ୍କୁ ମୁଁ ସେଇଟା ଦେଖେଇବି। ଏଇଟା ତାର ୱାରେଣ୍ଟି କାର୍ଡ଼ ଦେଇଛି। ଏଇଟା ତାର ଚାର୍ଜିଂ ପଏଣ୍ଟ ଦେଇଛି ଚାର୍ଜ କରିବା ପାଇଁ। ଏଇଟା ତାର ଇୟରଫୋନ୍ଟା ଦେଇଛି। ଏଠି ତାର ପିନ୍ ପଏଣ୍ଟ ଦେଇଛି। ଏଥିରେ ପିନ୍ରେ ଯେଉଁ ସିମ୍ଟା କଢ଼ା ହୁଏ, ସେଇଟା ଦେଇଛି ଏଇଥିରେ। ଏଇଠି ଦେଖନ୍ତୁ, ମୁଁ କ୍ଲୋଜ୍ କରିକି ଦେଖାଉଛି। ଏଇଟା ବ୍ଲୁ କଲର୍ର ହିଁ ଅଛି। ଏଇଟା ତାର କଭରଟା, କଭର ଦେଇଛି।
ସ୍ଲିମ୍ ଅଛି ଫୋନ୍ଟା, ଏତେ ଚଉଡ଼ା ନାହିଁ କି ଏତେ ଇଏ ବି ନାହିଁ, ମାନେ ମୋଟା ନାହିଁ। ଏଇଟା ଭଲ ଅଛି, ସ୍ଲିମ୍ ଅଛି ଫୋନ୍ଟା। ଏଠି ଅନବକ୍ସିଂ ହେଇଗଲା। ଚାଲନ୍ତୁ, ଆମେ ପୁଣି ପରେ କଥା ହେବା। ଏଇଠି ଦେଖନ୍ତୁ, ମୁଁ ହାଫ୍ କିଲୋ ଚିକେନ୍ ନେଇଛି। ଆକୁ ଧୋଇକି ମୁଁ କ୍ଲିନ୍ କରିନେଇଛି। ଏଠି ଆମେ ଚିକେନ୍ ପକୋଡ଼ା ବନେଇବା, ସେଥିପାଇଁ ମୁଁ ନେଇଛି ଦେଖନ୍ତୁ ଏଠି ଜିରା ପାଉଡ଼ର, ଏଇଟା କାଶ୍ମୀରୀ ମିର୍ଚ ପାଉଡ଼ର, ଅଦା ରସୁଣ ପିଆଜର ଛେଚା, ଆଉ ଏଇଟା କଞ୍ଚା ଲଙ୍କା, ଏଇଟା ଧନିଆ ପାଉଡ଼ର, ଆଉ ଏଇଟା ବ୍ଲାକ୍ ପେପର୍ ପାଉଡ଼ର, ଆଉ ଏଇଠି ନେଇଛି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର। ଏଇଠି ନେଇଛି ମୁଁ ଫାଳେ ଲେମ୍ବୁର ରସ। ଏଇଠି ନେଇଛି ମୁଁ 2ଟା ଅଣ୍ଡା। ଦେଖନ୍ତୁ, ଏଇ ମସଲା ଗୁଡ଼ା ସବୁ ମୁଁ ପକାଇ ନେଉଛି। ଏଇସବୁ ମସଲା ଯେଉଁ ମୁଁ ଥାଳିରେ ନେଇ ନେଇଥିଲି, ସେଗୁଡ଼ା ସବୁ ମୁଁ ଆମ ଚିକେନରେ ପକାଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଯେଉଁ ଲେମନ୍ ଜୁସ୍ ନେଇଥିଲି ସେଇଟା ପକାଇ ନେଉଛି। ତାପରେ ଅଣ୍ଡା 2ଟା ମୁଁ ନେଇଥିଲି, ସେଇଗୁଡ଼ା ଫଟେଇକି ପକାଇ ନେଉଛି। ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ ଅନ୍ଦାଜରେ 3 ଚାମଚ ଖଣ୍ଡ ପକାଉଛି, ଆଉ ଯଦି ଦରକାର ହେବ ଆଉ ଥରେ ପଛରେ ଆଉ ଗୋଟେ 2ଟା ଚାମଚ ଦେଇପାରନ୍ତି। ଆଉ ମୁଁ ଏଇଠି ଫୁଡ଼୍ କଲର୍କୁ ସ୍କିପ୍ କରିନେଇଛି। ଯଦି ଆପଣ ଚାହୁଁଛନ୍ତି ଫୁଡ଼୍ କଲର୍ ପକାଇ ପାରିବେ, କିନ୍ତୁ ମୁଁ ତାକୁ ସ୍କିପ୍ କରିନେଇଛି। କଲର୍ଟା ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ମୁଁ କଲର୍ କୌଣସି ଜିନିଷରେ ପକାଏନି। ଏଇଟାକୁ ଦେଖନ୍ତୁ, ହାତରେ ଭଲସେ ମିକ୍ସ କରିନେଉଛି। ଏଇଟାକୁ ଭଲସେ ଗୋଳେଇ ସାରିଲା ପରେ ଆକୁ ମୁଁ ଅଧଘଣ୍ଟେ ଖଣ୍ଡ ଫ୍ରିଜରରେ ରଖିଦେବି ସେଟ୍ ହେବା ପାଇଁ। ତାପରେ ଅଧଘଣ୍ଟେ ପରେ ମୁଁ ଆକୁ ବାହାର କରିକି ଛାଣିବି। ଆଉ ଟିକେ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ନେଉଛି, ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ନେଇଗଲି। ଏଇଠି ଦେଖନ୍ତୁ, ଭଲସେ ମିକ୍ସ ହେଇକି ଗୋଳେଇ ହେଇଗଲାଣି। ମୁଁ ଏବେ ଫ୍ରିଜରରେ ନେଇକି ରଖିଦେବି। ଆମେ ଛାଣିବା ପାଇଁ ଅଧଘଣ୍ଟା ହେଇଗଲାଣି, ତାକୁ ରଖିଦେଇଛୁ। ଅଧଘଣ୍ଟା ପରେ ଆମେ ବାହାର କରିବା ଆକୁ, ଚିକେନକୁ। ଆଉ ଏଇଠି ଛାଣିବା ପାଇଁ ମୁଁ କଢ଼େଇ ଗୋଟେ ବସେଇ ନେଉଛି, ସେଥିରେ ତେଲ ପକାଇ ଦେଇଛି। ଏଇଟା ହାଇ ଫ୍ଲେମ୍ରେ ମୁଁ କରିବି। ହାଇ ଫ୍ଲେମ୍ରେ ତେଲଟାକୁ ହିଟ୍ କରିବି, ତାପରେ ମୁଁ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବି। ଏଇଠି ତେଲ ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଲି। ତେଲ ଆମର ପ୍ରାୟ ଗରମ ହେଇଗଲାଣି।
ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ମୁଁ ଏବେ ହାତରେ ପକାଉନି, ହାତରେ ପକାଇଲେ ବହୁତ ଲେଟପେଟ ହେବ, ସେଥିପାଇଁ ଗୋଟେ ଛୋଟ ଚାମଚ ନେଇକି ମୁଁ ଚାମଚ ସାହାଯ୍ୟରେ ପକାଇ ନେଉଛି ଚିକେନ୍ ପକୋଡ଼ା ଗୁଡ଼ାକ। ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି, ନହେଲେ ଆମର ପକୋଡ଼ା ସବୁ ଜଳିଯିବ। କଲର୍ ମୁଁ ଏଇଠି ପକେଇନି, ସେଥିପାଇଁ ଦୋକାନ ଭଳିଆ ରେଡ଼୍ ରେଡ଼୍ ଦେଖାଯାଉନି, ହାଲକା ବ୍ରାଉନି କଲର୍ ଦେଖାଯାଉଛି।
କଲର୍କୁ ମୁଁ ସ୍କିପ୍ କରିନେଇଛି। କଲର୍ଟା ଦେହ ପାଇଁ ଭଲ ନୁହେଁ। ଯାହାକୁ ଦରକାର ସେମାନେ ପକାଇ ପାରିବେ। ମୁଁ ପ୍ରାୟ ଜିନିଷରେ କଲର୍ ଦିଏନି। ଏଇଟା ଗୋଟେ ପଟରୁ ଆର ପଟକୁ ମୁଁ ନେଉଟେଇ ଦେବି। ଛୁଆମାନଙ୍କୁ ଏଇ ଚିକେନ୍ ପକୋଡ଼ାଟା ବହୁତ ପସନ୍ଦ। ଏଇଠି ଦେଖନ୍ତୁ, ଆମର ପକୋଡ଼ା ଗୁଡ଼ାକ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆମେ ଯେଉଁ ଅଣ୍ଡା ପକାଇଛନ୍ତି, ସେଇଟା ଚିକେନକୁ ବହୁତ ଟେଷ୍ଟ ବନେଇବ ଆଉ ବାଇଣ୍ଡ କରିକି ରଖିବ। ଆଉ ରେଷ୍ଟୁରାଣ୍ଟରେ ଏମିତି ହିଁ ଚିକେନ୍ ପକୋଡ଼ା ବନାନ୍ତି ଅଣ୍ଡା ପକେଇକିନା। ଆଉ ଯେଉଁ ଲେମନ୍ ଜୁସ୍ ପକାଇଛନ୍ତି, ସେଇଟା ଟିକେ ଚଟପଟା ଫ୍ଲେଭର୍ ଦେବ ଚିକେନ୍ ପକୋଡ଼ାକୁ। ଏଇଠି ଆମର ଗୋଟେ ଥର ହେଇଗଲା, ମୁଁ ଆଉ ଥରେ ପକାଇ ନେଉଛି। ଏମିତି କରିକି ମୁଁ ସବୁତକ ଚିକେନ୍ ପକୋଡ଼ା ଛାଣି ନେଉଛି। ଏଠି ଦେଖନ୍ତୁ, ମୁଁ ହଜବେଣ୍ଡକୁ ଦେଇଦେଇଛି ଚିକେନ୍ ପକୋଡ଼ା, ସେ ଖାଉଛନ୍ତି ଆଉ କହୁଛନ୍ତି ବହୁତ ଟେଷ୍ଟି ବନିଛି। ଆକ୍ଚୁଆଲି ଏଇଟା ଶୀତ ଦିନେ ଥଣ୍ଡା ପାଗରେ ବହୁତ ଭଲ ଲାଗେ, ଆଉ ଗରମ ଗରମ ହିଁ ଏଇଟା ଭଲ ଲାଗେ। ଥଣ୍ଡା ହେଲେ ଏଇଟା ଜମା ଭଲ ଲାଗିବନି।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ମୋର ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଘଣ୍ଟିକୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ବେଲ୍ ଆଇକନ୍ର ଘଣ୍ଟିକୁ ପ୍ରେସ୍ କରିବା ସହିତ ଯେଉଁ ଅଲ୍ ନୋଟିଫିକେସନ୍ ଅଛି, ତାକୁ କ୍ଲିକ୍ କରିବେ। Bye bye, good night.